ମା'ର ତ୍ୟାଗ ନିକଟରେ କୌଣସି ତ୍ୟାଗ ସମାନ ନୁହେଁ। ମା, ଭଗିନୀ, ସ୍ତ୍ରୀ ଓ କନ୍ୟା ଏପରି ଚାରୋଟି ରୂପରେ ନାରୀଟିଏ ନିଜର ଭୂମିକା ନିର୍ବାହ କରିଥାଏ। ଟୋପାଏ ସିନ୍ଦୁର ଓ ସଂସ୍କାର ପାଇ ଜଣାକୁ ଅଜଣା କରେ, ଅଜଣାକୁ ଜାଣେ, ଅବୁଝାକୁ ବୁଝାଇବା ସମସ୍ତଙ୍କ ଦ୍ୱାରା ସମ୍ଭବ ନୁହେଁ। ସେହି କଳା କେବଳ ମା ପାଖରେ ଅଛି। ସେ ଚାହିଁଲେ ସାରା ସଂସାରକୁ ନିର୍ମାଣ କରିପାରେ। ନିଜ ବାପା ମାଆଙ୍କୁ ଛାଡ଼ି ଅନ୍ୟ ବାପା ମାଆଙ୍କୁ ନିଜର କରିବା ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କରିବାର କ୍ଷମତା କେବଳ ମା ପାଖରେ ରହିଛି ବୋଲି ରେମୁଣା ଖରିଦ ମୁଖୁରାସ୍ଥିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଆୟୋଜିତ ବିଶାଳ ମାତୃ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଶିଷ୍ଟ ପ୍ରବଚକ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ମତବ୍ୟକ୍ତ କରିଛନ୍ତି। ଜନ୍ମ ହାର କମାଇବା ଦ୍ୱାରା କିଛି ଦିନ ପରେ ମାଉସୀ ଏବଂ ମାମୁଁ ନନ୍ଦନକାନନ ଭଳି ସ୍ଥାନରେ ମିଳିବେ ବୋଲି ସେ ସତର୍କ କରାଇ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଦସ୍ୟ ତଥା ସୁବର୍ଣ୍ଣଶ୍ରୀର ପ୍ରତିଷ୍ଠାତା କବି କାଳୀପଦ ପଣ୍ଡା ତାଙ୍କ ବକ୍ତବ୍ୟରେ ମା'କୁ ସମୀକ୍ଷା କରାଯାଇପାରିବ ନାହିଁ ଏବଂ ମା'ଟିଏ ଶ୍ରଦ୍ଧାରେ, ମମତାରେ, ପ୍ରୀତିରେ ପରିବାର ଏବଂ ସମାଜକୁ ଗଠନ କରିପାରିବ ବୋଲି କହିଥିଲେ। ଆଲୋଚକ ଭାବେ ଉତ୍କଳ ଶିକ୍ଷା ପରିଷଦର ସମ୍ପାଦକ ଯୋଗେନ୍ଦ୍ର ଦାସ ଏବଂ ଅନ୍ୟତମ ଅତିଥି ଓଡ଼ିଶା ଖଦି ବୋର୍ଡର ସଦସ୍ୟ ଅଜୟ ନାୟକ ବକ୍ତବ୍ୟ ରଖିଥିଲେ। ବିଦ୍ୟାଳୟର ସ୍ଥାୟୀ ସଭାପତି ପ୍ରଭାତ କୁମାର ବିଶ୍ୱାଳ ତାଙ୍କ ଅଧ୍ୟକ୍ଷ ଅଭିଭାଷଣରେ ମା ହିଁ ସମାଜର ଶ୍ରେଷ୍ଠ ଅଭିଭାବକ ବୋଲି କହିଥିଲେ। ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷ ଭରତ ଚନ୍ଦ୍ର ମହାନ୍ତି ସ୍ୱାଗତ ଭାଷଣ ଦେଇ ମା ଭିତରେ ହଜିଯାଇଥିବା ମାଧୁର୍ଯ୍ୟକୁ ଫେରାଇ ଆଣିବା ପାଇଁ ମାତୃ ସମ୍ମିଳନୀ ଆୟୋଜିତ ହୋଇଥିବା କହିଥିଲେ। ବିଦ୍ୟାଳୟ ସମ୍ପାଦକ ପଦ୍ମଲୋଚନ ପ୍ରଧାନ ମଞ୍ଚ ଆହ୍ୱାନ କରିଥିବା ବେଳେ ପରିଚାଳନା ସମିତି ସଦସ୍ୟ କରୁଣାକର ସେଠୀ ଶେଷରେ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମରେ ଶତାଧିକ ମା ସାମିଲ ହୋଇଥିଲେ। ସଭା କାର୍ଯ୍ୟ ପରେ ପିଲାଙ୍କ ଦ୍ୱାରା ଆକର୍ଷଣୀୟ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।